ଲଜ୍ଜାହୀନ ଭିକ୍ଷୁକ ତୁମ ଗଙ୍ଗା କୁମାର ଧିକ ଶତ ଧିକ ଦେବ ସ୍ୱୀକାର କରି ନାହିଁ ଆମନ୍ତ୍ରଣ ରାଜା। କି ରକ୍ଷା ହସ୍ତିନାପୁରରେ
ଆସିଅଛି ପାଣ୍ଡବର ମୃତ୍ୟୁ ବଣେ ଶାନ୍ତି ରଖିବା ଲାଗି ଗୋପାଳ ନନ୍ଦନ।
ଏ ଭିକ୍ଷା କାହାର? ତୁମ୍ଭର ନା ପାଣ୍ଡବଙ୍କର?
ପାଣ୍ଡବଙ୍କର।
ପାଣ୍ଡବଙ୍କର। ଏବେ କେଉଁଠି ସେମାନେ? ସନ୍ତା କ୍ରୋଧରେ ଆସନ୍ତୁ ପାଣ୍ଡବ। ମଦ ଦାରୁ ଯୁକ୍ତ କର ଭିକ୍ଷା ଗ୍ରହନ୍ତୁ। ବସି ମୋର ପାଦରେ ହସି ହସି ସମଗ୍ର ରାଜବଂଶର କରିବି ପ୍ରଦାନ।
ନାହିଁ ଆବାହନ, ମରଣକୁ ଛାଡ଼, ସଖା ସ୍ୱାମୀ ଅଧେ ରାଜ୍ୟ ଦିଅ ପାଣ୍ଡବଙ୍କୁ।
ଏ ବିଡ଼ାରେ ସେ ରାଜ୍ୟ ପାଣ୍ଡବଙ୍କର, ଅଧେ ରାଜ୍ୟ କୌରବଙ୍କର। ଅସମ୍ଭବ, ଅସମ୍ଭବ କହ। କେହି ହେଲେ ଜୟ ହେବ ଏକ ସତ୍ୟବାଦୀ, ଏ ତ ରାଜା ଦୁର୍ଯ୍ୟୋଧନ, ନତୁବା ଯୁଧିଷ୍ଠିର, କିନ୍ତୁ ସେହି ପକ୍ଷେ ରାଜ୍ୟ ଦେବେ ମହାମନ୍ତ୍ର।
ରୁହ ତୁମେ ଏକଛତ୍ର ଭାରତ ସମ୍ରାଟ, ମାତ୍ର ପାଣ୍ଡବଙ୍କୁ ଦିଅ ମାତ୍ର ପଞ୍ଚଖଣ୍ଡ ଗ୍ରାମ।
ଭାବି ସଖି ମତେ ହିଁ ନିର୍ପଥ। ପଞ୍ଚ ଗ୍ରାମ ପଞ୍ଚ ସଖା ପ୍ରହରୀ ଭଳି ରଖାଇବା ମୋ ଶକ୍ତିକୁ କରାଇ ବଞ୍ଚନ।
ଶୁକଦେବ।
ଉପଦେଶ ଦିଅ ଯାଇ ଚାରକ ପାଣ୍ଡବ, ମଠ ପ୍ରତି ଭକ୍ତି ଭରେ କରିବେ ଗ୍ରହଣ। ନମସ୍ତେ।
ଅହଙ୍କାରୀ ନିତ୍ୟ ମତେ ଭଇ ସର୍ବଶ୍ରେଷ୍ଠ ମହାମାନବ।
ଦୁଷ୍ଟ ହେବ ମହାମାନବ। କଳସର ସ୍ନାନ ସୂତ୍ରେ ଯେ କର ହରଣ, ଯେ କରିଛି କପଟିରେ ଅପଶବ୍ଦ କୁକ୍ଷି ରଖି ରଖି, ହେ ପୁଣି ହେବ ଆଜି ପୁରୁଷ ସଭାର ମହାମାନବ।
ଏଇଟା ହିଁ ମୂର୍ତ୍ତିମାନ ଗର୍ବ କ୍ଷତ୍ରିୟର, ବିନା ରଣେ ରାଜ୍ୟ ଦେବା ବିଧୟ। ଶୁଣ ସଖା, ପ୍ରତିକୂଳ ରଖ ପଛେ ପାଣ୍ଡବଙ୍କ ସାଥେ, ବିନା ଯୁଦ୍ଧେ ପାଣ୍ଡବ ନ ଦିଅନ୍ତୁ ବହି, କିନ୍ତୁ ଅସମ୍ମାନ ନ ନିଅନ୍ତୁ ନାରାୟଣ ପ୍ରତି। ତେବେ ପ୍ରାର୍ଥନା ମୋର ନ ହେବ ପୂରଣ।
ସଂକଳ୍ପ ଯୁଗରେ ପୂର୍ଣ୍ଣ ହୋଇବ କିପରି, ଦୂର ହୋଇବ କିପରି ଅଧର୍ମର ଗ୍ଲାନି? ସମ୍ଭବ ହୋଇବ କିପରି ଧର୍ମ ରାଜ୍ୟ ଧରି? ପୂର୍ଣ୍ଣ ହୋଇବ କିପରି ଜୀବନ ପ୍ରତିଜ୍ଞା?
ଅସ୍ତ୍ର ମୁକ୍ତ
ରାଜା ଦୁର୍ଯ୍ୟୋଧନ, ଶୁଣ ତେବେ ମହାସୁଧୀ ସଭାସଦଗଣ, ପାଣ୍ଡବ ପକ୍ଷରୁ ମୁହିଁ କରିବି ଗ୍ରହଣ ମହାଦର୍ପୀ ହସ୍ତିନାର ବୃଥା ଆମନ୍ତ୍ରଣ। ବୃଥା ବୃଥା ତୋର ଶାନ୍ତିର ପ୍ରୟାସ, ଦ୍ରୌପଦୀର ମୁକ୍ତ କେଶ, ତାଙ୍କ ଦୀର୍ଘଶ୍ୱାସ। ଭୀମସେନ ନିଜର ପ୍ରତିଜ୍ଞା କରିଅଛି ନାଗ ମନ୍ତ୍ର ସମାକ୍ରମଣ। ଯୁଦ୍ଧ ଯଜ୍ଞ ପ୍ରଜ୍ୱଳିତ ଅସ୍ତ୍ର ହୋମ ଅନଳେ କରିପାରେ କୌରବକୁ ରକ୍ତ ବିସର୍ଜନ। ପୁନର୍ବାର ଦେଖାହବ କୁରୁକ୍ଷେତ୍ର ମଧ୍ୟେ, ଅସ୍ତ୍ର ଗଙ୍ଗା ଧୃତ କର ଅର୍ଜୁନ ଥରେ।
ସାବଧାନ, ସାବଧାନ ବର୍ବର ରକ୍ତ ଚକ୍ଷୁ ଦେଖାଇ ରାଜା ଦୁର୍ଯ୍ୟୋଧନ ନ ପାରିବୁ ଯାଇ ରଖିବି ବାଧା ଦୁର୍ଗା ବୀରବନ୍ଦୀ କରି।
ଶ୍ରୀକୃଷ୍ଣଙ୍କ ବନ୍ଦୀ।
ଓହୋ, କଂସ କାରାଗାରେ ପିତା ବାସୁଦେବଙ୍କ ଭଳି ଶ୍ରୀକୃଷ୍ଣଙ୍କୁ ବନ୍ଦୀ ଆଜି ହସ୍ତିନାଥ ମଧ୍ୟରେ।
ବହିର୍ମୁଖ ଏହି ଆଚରଣ।
ମତି ଛିନ୍ନ ହେଉଅଛି ଆଜି କୌରବଙ୍କର। ଇଚ୍ଛା ଫଳ କୃଷ୍ଣ ଲହର ଯୁଦ୍ଧ।
ଆରେ ଆରେ ଦୁଷ୍ଟ ଦୁର୍ଯ୍ୟୋଧନ, ମତେ କରିବାକୁ ଚାହୁଁ ଶୃଙ୍ଖଳା ବନ୍ଧନ। କିଏ ମୁହିଁ, କାହିଁ ମୁହିଁ, ଅଛି କିମ୍ବା ନାହିଁ, ଆଲୋକ କି ଅନ୍ଧକାର, କେଉଁଠି ମୋ ସ୍ଥାନ? ଅଣୁ ଅଣୁ ଠାରୁ ପରମାଣୁ ଯେ ମୁଁ ଯେ ପରମାଣୁ। ମୁହିଁ ଗ୍ରହ, ମୁହିଁ ତାରା, ମୁଁ ଯେ ଦୀପ୍ତି ଘାନୁ। ମୁହିଁ ଯମ, ମୁହିଁ ବାୟୁ, ମୁହିଁ ଅଗ୍ନି ରୂପ, ମୁହିଁ ବୁଦ୍ଧି, ମୁହିଁ ଶକ୍ତି ଚୈତନ୍ୟ ସ୍ୱରୂପ। ସୃଷ୍ଟି ସ୍ଥିତି ଲୟ ମୁହିଁ, ମୁଁ ଯେ ମୂଳ ଆଧାର। ମୋର ସାମନ୍ତ ସତ୍ତା ବ୍ୟାପ୍ତ ତ୍ରିଭୁବନ, ସର୍ବଦୋଷ ଭାବେ ସେହି ବିଶ୍ୱରୂପ।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। यदा यदा हि धर्मस्य ग्लानिर्भवति भारत।
ଓ ଏ କି ଭୟଙ୍କର ମୂର୍ତ୍ତି! ଭୁବନ ମଣ୍ଡିତ ଗ୍ରହ ଚନ୍ଦ୍ର ସୂର୍ଯ୍ୟ ତାରା ସର୍ବଦା କୃଷ୍ଣ ଆଲୋଡ଼ିତ ମହାଦେବ ଉନ୍ମତ୍ତ ଝଞ୍ଜାରେ ଜ୍ୟୋତିର ସାଗର ମଧ୍ୟରେ ବିଷୟ ବିସର୍ଜନ।
କୃଷ୍ଣ କୃଷ୍ଣ, ଶଯ୍ୟାହୀନ କୃଷ୍ଣ, ଜ୍ୟୋତିର ଅନନ୍ତ ଦୀପ୍ତି, ଦୀପ୍ତି ଚକ୍ଷୁହୀନ, ଦୀପ୍ତି ଚକ୍ଷୁହୀନ।
ଏ କି ତମ ଭୟଙ୍କର ମୂର୍ତ୍ତି ନାରାୟଣ, ତୁମରି ତୁଳନା ତୁମେ ଅନନ୍ତ ଜ୍ୟୋତି, ନିଅ ଥରେ ପ୍ରଣାମ ମୋହର।
ଅସହ୍ୟ, ଅସହ୍ୟ ପାର୍ଥ, ସହ୍ୟ କରୁନି ଏ ବୀରର ଜ୍ୱାଳା।
ବହୁ ବିନାଶେ ଦେବ ଲଙ୍କିବ ମୋହର, ସ୍ୱୟଂ ବଜ୍ରଧାରୀ ହେଲେ ରଣ ବିଦ୍ୟମାନ।